Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟା +3 second semester political science ଅନର୍ସର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜିର କ୍ଲାସ୍ରେ ଆମେ ତୁମର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। 4 ମାର୍କର କୋଶ୍ଚିନ୍, 4 ମାର୍କ ବିଶିଷ୍ଟ ଯେଉଁ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ଡିଟେଲ୍ସ ଡିସ୍କସନ୍ କରିବା। ବହୁତ ପିଲା କମେଣ୍ଟ କରୁଥିଲେ ଯେ ଲଙ୍ଗ୍ କୋଶ୍ଚିନ୍ର ଭିଡ଼ିଓ ଆଣନ୍ତୁ, ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଦିଅନ୍ତୁ। ଆଜିର କ୍ଲାସ୍ରୁ ଆମେ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିଦେବା। ଆମର ଅଲରେଡ଼ି MCQ question ସରିଯାଇଛି। MCQ question ଆମର ଅଲରେଡ଼ି ସରିଯାଇଛି। ଯେଉଁମାନେ ଦେଖିନାହ, ସେମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅ। ଆଉ ଥିଓରି କ୍ଲାସ୍ ମଧ୍ୟ ଯେଉଁମାନେ ଦେଖିନାହ, ସେମାନେ ଥିଓରି କ୍ଲାସ୍ ଦେଖିନିଅ, ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼େଡ଼ ଅଛି। ତ ସେ ଭିଡ଼ିଓ ଗୁଡ଼ାକ ଦେଖିଲା ପରେ ତୁମେ ଲଙ୍ଗ୍ କୋଶ୍ଚିନ୍ ଦେଖିଲେ ତୁମର କନସେପ୍ଟ ବୋଲି ସବୁ କନସେପ୍ଟ କ୍ଲିଅର୍ ହେଇଯିବ, ତୁମର ଡାଉଟ୍ ବୋଲି କିଛି ରହିବ ନାହିଁ। ପିଲାମାନେ, ତୁମେ ଜାଣିଥିବ ଯେ ତୁମର ଏକ୍ଜାମ୍ ଆଉ ଅଳ୍ପ ସମୟ ଅଛି। ବହୁତ କମ୍ ସମୟ ମଧ୍ୟରେ କେମିତି ତୁମର ସିଲାବସ୍ କଭର୍ କରିବ, ସେଥିପାଇଁ 21 ଡେଜ୍ ଷ୍ଟଡ଼ି ପ୍ଲାନ୍ ମୁଁ ଦେଇଛି। ସେଇ ଭିଡ଼ିଓ ଯେଉଁମାନେ ଦେଖିନାହ, ସେ ଭିଡ଼ିଓ ମଧ୍ୟ ଦେଖିନିଅ। ତୁମର 21 ଦିନ ଭିତରେ ତୁମର ସବୁ ସିଲାବସ୍ କଭର୍ ହେଇଯିବ। ତ ଆଜିଠାରୁ ଆମେ ଲଙ୍ଗ୍ କୋଶ୍ଚିନ୍ ସିରିଜ୍ ଷ୍ଟାର୍ଟ କରୁଛେ। ସମସ୍ତ ସିଲାବସ୍ର ଲଙ୍ଗ୍ କୋଶ୍ଚିନ୍ ଆସିବ, ହେଲା। ପରୀକ୍ଷାରେ ଯେମିତି ଆସିବାର କଥା, ସେମିତି କୋଶ୍ଚିନ୍ ଗୁଡ଼ାକ ଆସିବ। ମାନେ ସିଲେକ୍ଟିଭ୍ କୋଶ୍ଚିନ୍ ଆମେ କରିବା। ସିଲେକ୍ଟିଭ୍ କୋଶ୍ଚିନ୍ କରିକି ଗଲେ ତୁମର ଫାଇଦା କ'ଣ ହେବ, ସେଇଟା ପ୍ରଥମେ ଦେଖିନିଅ। ତୁମେ ସିଲେକ୍ଟିଭ୍ କୋଶ୍ଚିନ୍ କରିଥିଲେ ସେଇ କୋଶ୍ଚିନ୍ ତ କରିବ କରିବ, ତା ସାଙ୍ଗେ ସାଙ୍ଗେ ଅନ୍ୟ କୋଶ୍ଚିନ୍ର ମଧ୍ୟ ହେଲ୍ପ ହେବ। ଧରିନିଅ ଲଙ୍ଗ୍ କୋଶ୍ଚିନ୍ 4 ମାର୍କର କୋଶ୍ଚିନ୍ କଲ, ମାନେ 2 ମାର୍କର କୋଶ୍ଚିନ୍ ମଧ୍ୟ ସେଥିରେ କଭର୍ ହେଇଯିବ। ଆଉ କ'ଣ, 4 ମାର୍କର କୋଶ୍ଚିନ୍ ଦୁଇଟା କୋଶ୍ଚିନ୍କୁ ମିଶାଇକି ତୁମେ କୋଶ୍ଚିନ୍ କଲାବେଳେ ମୁଁ କହିଦେବି ଯେ କେମିତି କୋଶ୍ଚିନ୍ ମର୍ଜ କରିକି ତୁମେ 5 ମାର୍କର କୋଶ୍ଚିନ୍ ମଧ୍ୟ କରିପାରିବ ବା ଦୀର୍ଘ ଉତ୍ତରମୂଳକ କରିପାରିବ। ତ ତେଣୁ ଚାଲ ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଗୋଟେ କଥା କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛ ସେମାନେ ଜାଣିଥିବ, ସେମାନଙ୍କ ପାଇଁ କହି ରଖିବୁ, ଯେଉଁମାନେ ତ ଅଛନ୍ତି ଆମ ଚ୍ୟାନେଲ୍ ସହ ଜଡ଼ିତ ସେମାନେ ଜାଣିଥିବେ ଫୁଲ୍ ସିଲାବସ୍ କଭରେଜ୍ କରାଯାଉଛି ଅଲରେଡ଼ି। ଯେଉଁମାନେ କ୍ଲାସ୍ କରୁଛ ଜାଣିଥିବ। ତୁମର ଥାର୍ଡ଼ ସେମିଷ୍ଟାର ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦିଆଯାଉଛି, ବାଇଲିଙ୍ଗୁଆଲ୍ ଟିଚିଂ ହେଲା, ଡିଟେଲ୍ସ ଏକ୍ସପ୍ଲାନେସନ୍, ଓଡ଼ିଶା ୟୁନିଭର୍ସିଟି ଫୋକସ୍ କରିକି ଆମର କ୍ଲାସ୍ ଗୁଡ଼ାକ ହେଉଛି। ତ ତୁମର ଏଇଟା ତ ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ପାଇଁ ତୁମେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ସବସ୍କ୍ରାଇବ୍ କରିକି ରଖ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଆଉ କିଛି ଡାଉଟ୍ ହେଉଛି କମେଣ୍ଟ କର, ତୁମ ସାଙ୍ଗମାନଙ୍କ ସହ ସେୟାର କର। ଠିକ୍ ଅଛି ପିଲାମାନେ, ତ ଚାଲ ଆମେ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଆମର ଏହି କ୍ଲାସ୍ର PDF ପାଇବା ପାଇଁ ଚାହୁଁଛ, PDF, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଏହି PDF ଗୁଡ଼ାକ ଅପଲୋଡ଼ ହେଇଯିବ, କ୍ଲାସ୍ ସରିଲା ପରେ ଅପଲୋଡ଼ ହେଇଯିବ। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା ପିଲାମାନେ, ରାଜନୀତିର ଅର୍ଥ କ'ଣ? ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ ଖାଲି ଡିସ୍କସନ୍ କରିବି, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରାଯିବ, ହେଲା। ତ ଦେଖ, ରାଜନୀତିର ଅର୍ଥ କ'ଣ? What is politics? ପଲିଟିକ୍ସର ଅର୍ଥ କ'ଣ? ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ତୁମେ ଲଙ୍ଗ୍ କ୍ୱେଶ୍ଚନ୍ରେ ମଧ୍ୟ ଏହାର ଇଣ୍ଟ୍ରୋ ଲେଖିପାରିବ। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଲେଖିବ, ତାହାର ମଧ୍ୟ ଡିସ୍କସନ୍ କରିବି। ପ୍ରଥମତଃ ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ମାନେ ଦେଖ, ତୁମର MCQ କେମିତି ଆସିପାରେ? MCQ ଆସିପାରେ ଯେ ରାଜନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ହେଲା। MCQ ମଧ୍ୟ ଆସିପାରେ। MCQ ଟାଇପ୍ରୁ ମଧ୍ୟ ଆମେ ଡିସ୍କସନ୍ କରିନେବା ଟିକେ ଟିକେ, ତୁମର ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯିବ। ଯାହାର ଅର୍ଥ କ'ଣ? ପଲିସ୍। ପଲିସର ଅର୍ଥ ନଗର ରାଜ୍ୟ। ତୁମେ କ୍ୱେଶ୍ଚନ୍ ଆସିପାରେ ଯେ ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, କିନ୍ତୁ ତାହାର ଅର୍ଥ କ'ଣ? ପଲିସର ଅର୍ଥ ହେଉଛି ନଗର ରାଜ୍ୟ। ଏମିତି କ୍ୱେଶ୍ଚନ୍ ଷ୍ଟାର୍ଟିଂରୁ ଲେଖିବ। ଅନ୍ୟ ଅର୍ଥରେ ଗ୍ରୀକ୍ ନଗର ରାଜ୍ୟର ଶାସନ ବ୍ୟବସ୍ଥା ଏବଂ ନୀତି ନିୟମକୁ ରାଜନୀତି କୁହାଯାଉଥିଲା। ଅନ୍ୟ ଅର୍ଥରେ କ'ଣ? ଗ୍ରୀକ୍ ନଗର ରାଜ୍ୟ ଯେଉଁ ଥିଲା, ତାହାର ଶାସନ ବ୍ୟବସ୍ଥା ଏବଂ ନୀତି ନିୟମକୁ ରାଜନୀତି ବୋଲି କୁହାଯାଉଥିଲା ସେ ସମୟରେ, ଯେତେବେଳେ ପ୍ରଥମରେ ଷ୍ଟାର୍ଟ ହେଇଥିଲା ରାଜନୀତି ଶବ୍ଦଟି। ଗ୍ରୀକ୍ ଦାର୍ଶନିକ କିଏ? ଗ୍ରୀକ୍ ଦାର୍ଶନିକମାନେ ନଗର ରାଜ୍ୟର ଶାସନ ନୀତି ପରିମାର୍ଜିତ ହୋଇ ପ୍ରତ୍ୟକ୍ଷ ଭାବରେ ବ୍ୟବହାରକ୍ଷମ ହେବା ସହିତ ଶୃଙ୍ଖଳିତ ଧାରାରେ ପ୍ରତିଫଳିତ ହେବା ଦ୍ୱାରା ଏହାକୁ ରାଜନୀତି ବିଜ୍ଞାନ ବୋଲି କୁହାଗଲା। ମାନେ ଆସ୍ତେ ଆସ୍ତେ ଏହା ଡେଭଲପ୍ ହେଲା ଆଉ ତାହାକୁ ରାଜନୀତି ବିଜ୍ଞାନ ବୋଲିକିରି କୁହାଗଲା। ପରବର୍ତ୍ତୀ ସମୟରେ, ବହୁ ସମୟ ପରେ ରାଜନୀତି ବିଜ୍ଞାନ ବୋଲି କୁହାଗଲା। ସାଧାରଣ ଅର୍ଥରେ ଆମେ ରାଜନୀତି ବିଜ୍ଞାନ ଅର୍ଥ କ'ଣ ବୁଝିବା? ରାଷ୍ଟ୍ର ଏବଂ ସରକାରର କାର୍ଯ୍ୟଧାରାକୁ ବୁଝାଉଥିବା ବିଶେଷ ଜ୍ଞାନର ସମାହାର। ଆମେ ଏଇଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ ରାଜନୀତି ବିଜ୍ଞାନର ଅର୍ଥ କ'ଣ? ରାଜନୀତି ବିଜ୍ଞାନର ଅର୍ଥ କ'ଣ ଯେ ରାଷ୍ଟ୍ର ଏବଂ ସରକାର କାର୍ଯ୍ୟଧାରାକୁ ବୁଝାଉଥିବା ବିଶେଷ ଜ୍ଞାନର ସମାହାରକୁ ଆମେ ରାଜନୀତି ବିଜ୍ଞାନ ବୋଲି କହିପାରିବା। ପିଲାମାନେ, ତୁମର କନସେପ୍ଟ କ୍ଲିଅର ହେଉଛି ତ? ବୁଝି ହେଉଛି? ଆଉ କ'ଣ? ପରବର୍ତ୍ତୀ ସମୟରେ ନଗର ରାଜ୍ୟର ଶାସନ ନୀତି ପରିମାର୍ଜିତ ହୋଇ ପ୍ରତ୍ୟକ୍ଷ ଭାବରେ ବ୍ୟବହାରକ୍ଷମ ହେଉଥିବା ସହିତ ଶୃଙ୍ଖଳିତ ଧାରାରେ ପ୍ରତିଫଳିତ ହେବା ଦ୍ୱାରା ଏହାକୁ ରାଜନୀତି ବିଜ୍ଞାନ ବୋଲି କୁହାଯାଉଥିଲା। ତ ରାଜନୀତି, ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ, ଆରିଷ୍ଟୋଟଲର ନାଁ ତ ଶୁଣିଥିବ ପିଲାମାନେ। ଆରିଷ୍ଟୋଟଲ ରାଜନୀତି ଶବ୍ଦକୁ ତାଙ୍କ ପୁସ୍ତକ ଦ ପଲିଟିକ୍ସରେ ବ୍ୟବହାର କରିଥିଲେ। କେଉଁଠି? ଦ ପଲିଟିକ୍ସ ବୁକ୍ରେ ବ୍ୟବହାର କରିଥିଲେ ରାଜନୀତି ଶବ୍ଦଟି। ମାନେ କ୍ୱେଶ୍ଚନ୍ ଏମିତି ବି ଆସିପାରେ, ଦ ପଲିଟିକ୍ସ ବୁକ୍ କାହା ଦ୍ୱାରା ରଚନା କରାଯାଇଛି? କିଏ? ଆରିଷ୍ଟୋଟଲ। ତ ରାଜନୀତି ଶବ୍ଦଟି କେଉଁ ବୁକ୍ରେ ଅଛି? ଆରିଷ୍ଟୋଟଲଙ୍କ ଦ ପଲିଟିକ୍ସରେ। ବୁଝିଲା? ଏତିକି କ୍ଲିଅର୍ ହେଇଗଲା। ନେକ୍ସଟ ଦେଖିବା। ପଲ୍ ଜାନେଟଙ୍କ ମତରେ ଏମିତି ଡେଫିନେସନ୍ ଗୁଡ଼ା ଗୋଟେ ଗୋଟେ ଦେଇଦେବ, ଯାହାଦ୍ୱାରା କି ଯିଏ ବି ଖାତା ଶୋଧୁଥିବ ତାର ମାଇଣ୍ଡକୁ ଆସିବ ଯେ ପିଲାଟା ଜାଣିଛି। ହେଲା, ତ ଏମିତି ଡେଫିନେସନ୍ ଗୁଡ଼ା ଗୋଟେ ଗୋଟେ ଦେଇଦେବ। ଇଏ କ'ଣ କହିଥିଲେ ଯେ ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ଏକ ଅଂଶ ବିଶେଷ। ରାଜନୀତି ବିଜ୍ଞାନ କ'ଣ? ସାମାଜିକ ବିଜ୍ଞାନର ଏକ ଅଂଶ ବିଶେଷ, ଯାହା ରାଷ୍ଟ୍ରର ମୂଳ ଭିତ୍ତି ଏବଂ ସରକାରର ମୌଳିକ ନୀତି ବିଷୟରେ ଆଲୋଚନା କରିଥାଏ। କିଏ କହିଥିଲେ? ଜାନେଟ୍। ହେଲା। ଗାର୍ନରଙ୍କ ମତରେ, ଗାର୍ନର କ'ଣ କହିଥିଲେ? ଆଉ ଗୋଟେ ଡେଫିନେସନ୍, ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ହୋଇ ରାଷ୍ଟ୍ରରେ ଶେଷ ହୋଇଛି। ଏଇଟା ଇମ୍ପୋର୍ଟାଣ୍ଟ, ତ ଏମିତି କ୍ୱେଶ୍ଚନ୍ ଆସିବ। ଦେଖ, କିଏ କହିଥିଲେ ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଏବଂ ରାଷ୍ଟ୍ରରୁ ଶେଷ ହେଇଛି ବୋଲିକରି? କିଏ କହିଥିଲେ? ଗାର୍ନର କହିଥିଲେ। ହେଲା, ଏମିତି କ୍ୱେଶ୍ଚନ୍ ଆସିବ। ସାଧାରଣତଃ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର, ସରକାର, ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର, କ୍ଷମତା ଏବଂ ରାଜନୈତିକ ଆଦର୍ଶ ବିଷୟରେ ଅଧ୍ୟୟନ କରିଥାଏ। ବୁଝିହେଲା? ତ ରାଜନୀତିର ଅର୍ଥ କ'ଣ ଆମେ ଡିଟେଲ୍ସ ଦେଖିଲେ ଯେ ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ ନଗର ରାଜ୍ୟ। ରାଜନୀତି ଶବ୍ଦଟିକୁ ଆରିଷ୍ଟୋଟଲ ତାଙ୍କ ପୁସ୍ତକ ଦ ପଲିଟିକ୍ସରେ ବ୍ୟବହାର କରିଥିଲେ। ଆଉ ରାଜନୀତିଙ୍କ ବିଷୟରେ ତିନି ଜଣଙ୍କ ନାମ ମନେ ରଖ, ଜାନେଟ୍, ଗାର୍ନର କହିଥିଲେ। ଗାର୍ନର କ'ଣ କହିଥିଲେ ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ହୋଇଛି ଏବଂ ରାଷ୍ଟ୍ରରେ ଶେଷ ହୋଇଯାଇଛି ବୋଲି ଗାର୍ନର କହିଥିଲେ। ତ ବୁଝି ହେଉଛି? ଡିଟେଲ୍ସ ବହୁତ ଆରାମରେ ବୁଝିହେଲା। ନେକ୍ସଟ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ? ରାଜନୀତି ବିଜ୍ଞାନର ପ୍ରକୃତି କ'ଣ? Nature of political science. Nature of political science କ'ଣ? ଦେଖ, କୌଣସି ତଥ୍ୟ ଉପରେ ଆଧାରିତ ଏବଂ ଶୃଙ୍ଖଳିତ ବିଜ୍ଞାନକୁ ବିଜ୍ଞାନ କୁହାଯାଏ। ବିଜ୍ଞାନ କାହାକୁ କୁହାଯାଏ? କୌଣସି ତଥ୍ୟ ଉପରେ। ଆମେ ରାଜନୀତି ବିଜ୍ଞାନ କ'ଣ ବୁଝିବା ଆଗରୁ ବିଜ୍ଞାନ କ'ଣ ବୁଝିନେବା ଟିକେ। ବିଜ୍ଞାନର ଅର୍ଥ କ'ଣ? କୌଣସି ତଥ୍ୟ ଉପରେ ଆଧାରିତ ଏବଂ ଶୃଙ୍ଖଳିତ ଜ୍ଞାନକୁ, ଗୋଟେ ତଥ୍ୟ ଉପରେ ଆଧାରିତ ଥିବ ଆଉ ଶୃଙ୍ଖଳିତ ଜ୍ଞାନକୁ ବିଜ୍ଞାନ ବୋଲି କୁହାଯାଏ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ, କାରଣ ଏହା ସମଗ୍ର ବିଶ୍ୱକୁ ଏକ ପରୀକ୍ଷାଗାର ରୂପେ ବ୍ୟବହାର କରି ନୂତନ ତଥ୍ୟ ଉପସ୍ଥାପନ ପୂର୍ବକ ରାଷ୍ଟ୍ର ଶାସନ କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ। ଏଣୁ ଏହାକୁ ବିଜ୍ଞାନ ମଧ୍ୟ କୁହାଯାଇପାରିବ। ଅନ୍ୟ ଅର୍ଥରେ ଲବ୍ଧ ଜ୍ଞାନକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଯାଇ ରାଷ୍ଟ୍ର ଶାସନ ନୀତି ପ୍ରଣୟନ ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରୟାସ କରୁଥିବାରୁ ଏହାକୁ କଳା ମଧ୍ୟ କୁହାଯାଇପାରେ। ଏହାକୁ କ'ଣ? କଳା ମଧ୍ୟ କୁହାଯାଇପାରେ। କ'ଣ ପାଇଁ ଯେ ରାଷ୍ଟ୍ର ଶାସନ ନୀତି ପ୍ରଣୟନ କରିବ ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରୁଛି, ତେଣୁ ଏହାକୁ କଳା ମଧ୍ୟ ଆମେ କହିପାରିବା। ସାଧାରଣତଃ କଳା ଅର୍ଥ ଅନ୍ତର୍ନିହିତ ଗୁଣାବଳୀର ପ୍ରୟୋଗାତ୍ମକ ଦିଗକୁ ବୁଝାଇଥାଏ। ଯଥା ଯେମିତି ଉଦାହରଣ ଆମେ ଦେଖିନେବା, ଦାର୍ଶନିକମାନଙ୍କ ଦର୍ଶନ ନୀତିକୁ ଆଧାର କରି ରାଜନୀତି କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ, ଯେପରିକି ଗଣତନ୍ତ୍ର ଶାସନତନ୍ତ୍ର, ସମାଜବାଦୀ ଶାସନତନ୍ତ୍ର, ବଂଶଗତ ଶାସନତନ୍ତ୍ର ଏକ ଏକ ପ୍ରୟୋଗାତ୍ମକ ଜ୍ଞାନ, ଯାହାକୁ କଳା ମଧ୍ୟ କୁହାଯାଇପାରେ। ବୁଝିହେଲା? ତ ରାଜନୀତି ବିଜ୍ଞାନର ପ୍ରକୃତି କ'ଣ ଯେ ସେ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବ, ରାଷ୍ଟ୍ର ଶାସନ ନୀତି ପ୍ରଣୟନ କରିବ। ହେଲା, ଏଇଟା ଗଣତନ୍ତ୍ର ଶାସନ ବ୍ୟବସ୍ଥା, ସମାଜବାଦୀ ଶାସନ ବ୍ୟବସ୍ଥା, ବଂଶଗତ ଶାସନ ବ୍ୟବସ୍ଥା, ପ୍ରୟୋଗାତ୍ମକ ଜ୍ଞାନ, ଯାହାକୁ କଳା ବୋଲି କୁହାଯାଇପାରେ। ବୁଝି ହେଉଛି? ହେଲା, ତୁମର ନେଚର୍ ଅଫ୍ ପଲିଟିକାଲ୍ ସାଇନ୍ସ ଜାଣିଲ। ହେଲା, ତ ଏହି କ୍ୱେଶ୍ଚନ୍ ଉପାଦେୟତା କ'ଣ, ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଖାଲି ଡିସ୍କସନ୍ କରିଦେଉଛି। ଟୋଟାଲ୍ ଆମେ ଦୁଇଟା ୟୁନିଟ୍ର କ୍ୱେଶ୍ଚନ୍ କରିବା, ଦୁଇଟି ୟୁନିଟ୍, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୟୁନିଟ୍ର।
ହେଲା, କ୍ୱେଶ୍ଚନ୍ ଏହି ଭିଡ଼ିଓରେ କରିବା, ଆଉ ଗୋଟେ ଭିଡ଼ିଓରେ ଥାର୍ଡ଼ ଆଉ ଫୋର୍ଥର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ନେକ୍ସଟ ଆମେ ଦେଖିବା। PDF ପାଇଁ ପିଲାମାନେ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ହଁ, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିନିଅ, ରାଜନୀତି ତତ୍ତ୍ୱ କ'ଣ? 2 ମାର୍କରେ ମଧ୍ୟ ଆସିବ, 4 ମାର୍କରେ ମଧ୍ୟ ଆସିବ, ଲଙ୍ଗ୍ କ୍ୱେଶ୍ଚନ୍ରେ ମଧ୍ୟ ଆସିପାରେ। ହେଲା, ତେଣୁ ଦେଖିନିଅ। ଆମେ 5 ମାର୍କର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ ଗୁଡ଼ାକରେ। ରାଜନୀତି ତତ୍ତ୍ୱ କ'ଣ? Political theory. ରାଜନୀତି ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନରେ ଅନୁସରଣ କରାଯାଉଥିବା ଦର୍ଶନ ବା ଆଦର୍ଶର ସମାହାର। ମାନେ ରାଜନୀତି ତତ୍ତ୍ୱ କ'ଣ? ରାଜନୀତି ବିଜ୍ଞାନରେ ଅନୁସରଣ କରାଯାଉଥିବା ଦର୍ଶନ ବା ଆଦର୍ଶର ସମାହାର। ଦର୍ଶନ, ଫିଲୋସଫି ଆଣ୍ଡ ଆଇଡ଼ିଆଲର ସମାହାର। ମାନେ ଏଇଟା ମନେ ରଖ, ଦର୍ଶନ ଓ ଆଦର୍ଶର ସମାହାର। ବିଭିନ୍ନ ରାଜନୈତିକ ଦାର୍ଶନିକମାନଙ୍କର ଚିନ୍ତାଧାରା ଓ ମତାମତକୁ ଆଧାର କରି ବିଭିନ୍ନ ମୌଳିକ ମତବାଦ ଓ ଧାରଣା ବିଷୟରେ ଆଲୋକପାତ କରିଥାଏ। ଏହି ତତ୍ତ୍ୱ ବା ଆଦର୍ଶକୁ ରାଷ୍ଟ୍ର ନିର୍ମାଣ ଏବଂ ସରକାରର ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ଏହି ତତ୍ତ୍ୱ ବା ଆଦର୍ଶକୁ ରାଷ୍ଟ୍ର ନିର୍ମାଣ କରିବା ଏବଂ ସରକାରର ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ଦୁଇଟି କ'ଣ? ରାଷ୍ଟ୍ର ନିର୍ମାଣ ଆଉ ସରକାରଙ୍କ ନୀତି ନିର୍ଦ୍ଧାରଣରେ ରାଜନୈତିକ ତତ୍ତ୍ୱର ପ୍ରୟୋଗ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଦେଖ। ରାଜନୀତି ବିଜ୍ଞାନ ଅଧ୍ୟୟନର ପ୍ରବେଶ ପଥ ହେଉଛି ରାଜନୈତିକ ତତ୍ତ୍ୱ। ରାଜନୀତି ବିଜ୍ଞାନର ଅଧ୍ୟୟନର ପ୍ରବେଶ ପଥ କ'ଣ? ରାଜନୈତିକ ତତ୍ତ୍ୱ। ଆମେ ରାଜନୈତିକ ତତ୍ତ୍ୱ ନ ଜାଣିବା ପର୍ଯ୍ୟନ୍ତ ଆମେ ରାଜନୀତି ବିଜ୍ଞାନ ଅଧ୍ୟୟନ କରିପାରିବା ନାହିଁ। ପଲିଟିକାଲ ଥିଓରି ଆମେ ନ ଜାଣିବା ପର୍ଯ୍ୟନ୍ତ ପଲିଟିକାଲ ସାଇନ୍ସ ବିଷୟରେ ଆମେ ଜାଣିପାରିବା ନାହିଁ। ରାଜନୈତିକ ତତ୍ତ୍ୱ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ। ରାଜନୀତି ତତ୍ତ୍ୱ କ'ଣ? ତୁମେ ଯେତେବେଳେ ପଲିଟିକାଲ ସାଇନ୍ସ ପଢ଼ୁଥିବ, ତୁମର ଦେଖିଥିବ ପିଲାମାନେ, ପଲିଟିକାଲ ଥିଓରି। ଆମେ ପ୍ରଥମେ କ'ଣ ପଲିଟିକାଲ ଥିଓରି ପଢ଼ିବା, ତାପରେ ପଲିଟିକାଲ ସାଇନ୍ସ ଆମେ ଜାଣିପାରିବା। ପଲିଟିକାଲ ଥିଓରି ପ୍ରଥମେ ଆସିବ, ତାପରେ ପଲିଟିକାଲ ସାଇନ୍ସ ଆସିବ। ପ୍ରାରମ୍ଭିକ ବିଷୟବସ୍ତୁ ହୋଇଥିବାରୁ ଏହା ସମ୍ବନ୍ଧରେ ପ୍ରୟାତ୍ମକ ପର୍ଯ୍ୟାଲୋଚନା କରିବା ଅପରିହାର୍ଯ୍ୟ ଅଟେ। ବ୍ୟକ୍ତି ଏବଂ ରାଷ୍ଟ୍ର ମଧ୍ୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜନୈତିକ ତତ୍ତ୍ୱ ବିଶେଷ ଗୁରୁତ୍ୱ ବହନ କରିଥାଏ। ମାନେ ବ୍ୟକ୍ତି ଏବଂ ରାଷ୍ଟ୍ର ମଧ୍ୟରେ ବ୍ୟବସ୍ଥାର ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜନୈତିକ ତତ୍ତ୍ୱ ବିଶେଷ ଗୁରୁତ୍ୱ ଦେଇଥାଏ। ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିପାରେ MCQରେ। ତ ରାଜନୈତିକ ତତ୍ତ୍ୱ ବୁଝିହେଲା ପିଲାମାନେ? ଆଶା କରୁଛି ଡାଉଟ୍ କ୍ଲିୟର୍ ହୋଇଥିବ। ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉଦାରବାଦର ଅର୍ଥ କ'ଣ? ଲିବରାଲିଜମ୍ କ'ଣ? ଆମର ଥିଓରି କ୍ଲାସ୍, ଯେଉଁମାନେ ଥିଓରି କ୍ଲାସ୍ ଦେଖିଥିବ ସେମାନେ ବୁଝିଥିବ। ଲିବରାଲିଜିମ୍ର ଟୋଟାଲ୍ ଗୋଟିଏ ଭିଡ଼ିଓ ଅଛି। Liberalism, features of liberalism, characteristic of liberalism, merit, demerit, ଏଇଟା ସମସ୍ତ ଡିସ୍କସନ୍ ହେଇସାରିଛି। ଯେଉଁମାନେ ଟିକେ ବି ଡାଉଟ୍ ଅଛି, ସେମାନେ ଭିଡ଼ିଓକୁ ଡିଟେଲ୍ସ ଦେଖିପାରିବ ଚ୍ୟାନେଲକୁ ଭିଜିଟ୍ କରିକି, କିମ୍ବା ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଦେଖିନେବ। ମେଜର 3, ମେଜର 4 କରିକି ଡିସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ଗୁଡ଼ାକ ଆସିଯିବ। ତ ଦେଖିବା, ଉଦାରବାଦ ଏକ ଭାବଧାରା। ମାନେ କାଣା? ଉଦାରବାଦ ଏକ ଭାବଧାରା ଯାହା ଶାସନର ନୀତି ଓ ପଦ୍ଧତି ନିର୍ଦ୍ଧାରଣ, ଯାହା ଶାସନର ନୀତି ଓ ପଦ୍ଧତି ନିର୍ଦ୍ଧାରଣ, ସମାଜର ସାଙ୍ଗଠନିକ ଉପାୟ ନିର୍ଣ୍ଣୟ ତଥା ବ୍ୟକ୍ତି ଓ ଗୋଷ୍ଠୀର ଜୀବନଧାରାକୁ ସ୍ୱାଧୀନତା ସହ ଅଙ୍ଗୀକାରବଦ୍ଧ କରିଥାଏ। ମାନେ ନିର୍ଣ୍ଣୟ ତଥା ବ୍ୟକ୍ତି ଓ ଗୋଷ୍ଠୀର ଜୀବନଧାରାକୁ ସ୍ୱାଧୀନତା ଓ ସହ ଅଙ୍ଗୀକାରବଦ୍ଧ କରିଥାଏ। ସାର୍ତୋରିଙ୍କ ମତରେ, କିଏ? ସାର୍ତୋରି। ଏଇଟା ମନେ ରଖିବ, କିଏ କାହାଙ୍କ ମତରେ। ଏମିତି ଡେଫିନେସନ୍ ଗୁଡ଼ାକ ମଝିରେ ମଝିରେ ଗୋଟେ ଦେବ, ମାନେ ତୁମର ଖାତା ଶୋଧିବା ଲୋକର ମଧ୍ୟ ଜାଣିପାରିବ ଯେ ତୁମର ଜ୍ଞାନ କେତେ। ସାର୍ତୋରିଙ୍କ ମତରେ ସ୍ଥୂଳତଃ ଉଦାରବାଦୀ ତାତ୍ତ୍ୱିକ ତଥା ବ୍ୟବହାରିକ ଦୃଷ୍ଟିକୋଣରୁ ବ୍ୟକ୍ତି ସ୍ୱାଧୀନତା, ନ୍ୟାୟିକ ପ୍ରତିରକ୍ଷଣ ଓ ସାମ୍ବିଧାନିକ ରାଷ୍ଟ୍ର ବ୍ୟବସ୍ଥାକୁ ବୁଝାଏ। ବୁଝିଲା? ଏଇ ଡେଫିନେସନ୍ଟା ମନେ ରଖ ପିଲାମାନେ। ଇଂଲଣ୍ଡ ଦେଶର ଦାର୍ଶନିକ ଜନ୍ ଲକ୍। ଜନ୍ ଲକ୍ ବିଷୟରେ ମୁଁ ପ୍ରତ୍ୟେକ କ୍ଲାସ୍ରେ କହୁଛି, ଆମର MCQ କ୍ଲାସ୍ରେ ମଧ୍ୟ କହିଥିଲି। ଜନ୍ ଲକ୍ ଉଦାରବାଦର ମୁଖ୍ୟ ପ୍ରବକ୍ତା ଥିଲେ। MCQ ଆସିପାରେ, ଉଦାରବାଦର ମୁଖ୍ୟ ପ୍ରବକ୍ତା କିଏ ଥିଲେ? ଜନ୍ ଲକ୍। ଇଂଲଣ୍ଡର କିଏ? ଜନ୍ ଲକ୍। ଜନ୍ ଲକ୍ ଗୋଟିଏ ବୁକ୍ର ନାଁ କହିଦିଅ। ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି, ଜନ୍ ଲକ୍ଙ୍କର ଗୋଟିଏ ବୁକ୍ର ନାଁ ମୁଁ କହିଥିଲି ଲାଷ୍ଟ କ୍ଲାସ୍। ଯେଉଁମାନେ ଦେଖିଥିବ ସେମାନେ ଜାଣିଥିବ, ଯେଉଁମାନେ ଦେଖିନାହଁ ସେମାନେ ଦେଖିନିଅ। ଇମ୍ପୋର୍ଟାଣ୍ଟ MCQ ସରିଯାଇଛି ଆମର, ତୁମର ପେପର୍ 3ର ହେଲା, ପେପର୍ 3ର ସରିଯାଇଛି। ପେପର୍ 4ର MCQ ଆସିବ, ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆସିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ହେଲା, ତୁମର ଏକ୍ଜାମ୍ ଆଉ ବହୁତ ଅଳ୍ପ ସମୟ ଅଛି। ଭିଡ଼ିଓ ଗୁଡ଼ାକ ଦେଖିକି ବାରମ୍ବାର ରିଭିଜନ୍ କରିନିଅ।
ଜନ୍ ଲକ୍ ହେଲା। ଉଦାରବାଦର ମୁଖ୍ୟତଃ ବ୍ୟକ୍ତି ଓ ସୀମିତ ସରକାର ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେବେ। ମାନେ ବ୍ୟକ୍ତି ସ୍ୱାଧୀନତା ଓ ସୀମିତ ସରକାର। ମାନେ ଉଦାରବାଦ କ'ଣ କରିଥାଏ? ଜଣେ ବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥାଏ ଆଉ ସରକାରଙ୍କ କ୍ଷମତାକୁ ସୀମିତ କରିଥାଏ, ସରକାରଙ୍କୁ ଲିମିଟେଡ଼ କରିଥାଏ ଆଉ ବ୍ୟକ୍ତିର ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାଏ। ବୁଝିଲା? ଉଦାରବାଦର ମୁଖ୍ୟ ଅର୍ଥ କ'ଣ ଯେ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାଏ ଏବଂ ସରକାରଙ୍କ କ୍ଷମତାକୁ ସୀମିତ କରିଥାଏ, ମାନେ କମ୍ କରିଥାଏ। ମାନେ ଉଦାରବାଦୀମାନେ କ'ଣ କହୁଛନ୍ତି? ବ୍ୟକ୍ତି ହେଉଛି ମୁଖ୍ୟ ବୋଲି କହୁଛନ୍ତି। ମାନବୀୟ ମୂଲ୍ୟବୋଧ ସହିତ ଏହି ଆଦର୍ଶ ଜଡ଼ିତ ଅଟେ। ବୁଝିହେଲା? ଆଶା କରୁଛି ଉଦାରବାଦର ମିନିଂ ବୁଝିଯାଇଛ। ଯଦି ଏହାର ଡିଟେଲ୍ସ ତୁମେ ଜାଣିବା ପାଇଁ ଚାହୁଁଛ, ସେମାନେ ଏହାର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ପିଲାମାନେ, ମେରିଟ୍, ଡିମେରିଟ୍ ଏଟସେଟ୍ରା ଆସିପାରେ। ତୁମେ ଯାଇକି ଆମର ଚ୍ୟାନେଲରେ ଭିଜିଟ୍ କରିକି ଡିସ୍କ୍ରିପ୍ସନ୍ରେ ଅଛି, ଡିଟେଲ୍ସ ଭିଡ଼ିଓ ଦେଖିନେବ ଉଦାରବାଦର। ହେଲା, ନେକ୍ସଟ ଆଧୁନିକ ଉଦାର, ହଁ, ନିଓ ଲିବରାଲିଜିମ୍। ଏଇଟା ମଧ୍ୟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଏହାର ମଧ୍ୟ ଗୋଟେ ଭିଡ଼ିଓ ଅଛି। ନିଓ ଲିବରାଲିଜିମ୍ର ମାତ୍ର 10 ମିନିଟ୍ର ଭିଡ଼ିଓ ଅଛି। 10 ମିନିଟ୍ରେ ତୁମେ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। 10 ମିନିଟ୍ରେ ଡାଉଟ୍ କ୍ଲିୟର୍ ହେଇଯିବ। କ୍ଲାସ୍କୁ ଦେଖିନେବ, ହେଲା। ତଥାପି ଏଇଠି ଡିସ୍କସନ୍ ଟିକେ କରିଦେଉଛି ଯେଉଁମାନେ ଦେଖିଛ ସେମାନଙ୍କ ପାଇଁ। ଆଧୁନିକ ଦେଖ, ତୁମର what is liberalism question ଯଦି 5 ମାର୍କର କ୍ୱେଶ୍ଚନ୍ ଆସିଲା, ମାନେ ଲିବରାଲିଜିମ୍ ଲେଖିଲ ଆଉ ନିଓ ଲିବରାଲିଜିମ୍ ମଧ୍ୟ ଲେଖିପାରିବ, ତା'ର ମେରିଟ୍ ଡିମେରିଟ୍ ମଧ୍ୟ ଲେଖିପାରିବ। ଡିସ୍କସନ୍ କରିବା। ଆଧୁନିକ ଯୁଗରେ ପୁଞ୍ଜିବାଦୀ ଅର୍ଥନୀତି ଏବଂ ସାମାଜିକ ଶୋଷଣକୁ ବିରୋଧ କରି ଆଧୁନିକ ଉଦାରବାଦ ଉଦ୍ରେକ ହୋଇଥିଲା। ମାନେ ଆଧୁନିକ ଯୁଗରେ ପୁଞ୍ଜିବାଦୀ ଓ ଅର୍ଥନୀତି ଓ ସାମାଜିକ ଶୋଷଣକୁ ବିରୋଧ କରିକି, ସାମାଜିକ ଶୋଷଣକୁ ବିରୋଧ କରିକି ଆଧୁନିକ ଉଦାରବାଦଟା ଆସିଥିଲା। ଆଧୁନିକ ଉଦାରବାଦର ମୁଖ୍ୟ ପ୍ରବକ୍ତା କିଏ? ଆଧୁନିକ ଉଦାରବାଦ ବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେବା ସହିତ, ମାନେ ଦେଖ, ଆମେ ଉଦାରବାଦରେ କ'ଣ ପଢ଼ିଥିଲେ ଯେ ବ୍ୟକ୍ତିର ସ୍ୱାଧୀନତାକୁ ଗୁରୁତ୍ୱ ଦେବ ଏବଂ ସରକାରଙ୍କ କ୍ଷମତାକୁ ସୀମିତ କରିବ। ତ ଆଧୁନିକ ଉଦାରବାଦୀ କ'ଣ କହୁଥିଲେ? ବ୍ୟକ୍ତିର ସ୍ୱାଧୀନତା ଗୁରୁତ୍ୱ ଦେବା ସହିତ ସାମାଜିକ ସ୍ୱାର୍ଥ ଏବଂ ରାଷ୍ଟ୍ରୀୟ ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦେଉଥିଲା। ମାନେ ସାମାଜିକ ସ୍ୱାର୍ଥ ଏବଂ ରାଷ୍ଟ୍ରୀୟ ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ ଆଧୁନିକବାଦୀମାନେ। ସାମାଜିକ ସ୍ୱାର୍ଥ ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହା ପ୍ରୟାସ କରିଥାଏ। ସାମାଜିକ ସ୍ୱାର୍ଥ ଆଉ ବ୍ୟକ୍ତି ସ୍ୱାଧୀନତା। କିନ୍ତୁ ଉଦାରବାଦୀମାନେ କ'ଣ କହୁଥିଲେ? ଖାଲି ବ୍ୟକ୍ତି ସ୍ୱାଧୀନତା ଉପରେ କରୁଥିଲେ। କିନ୍ତୁ ନବ ଉଦାରବାଦୀ ବା ନିଓ ଲିବରାଲିଜିମ୍ ବାଲେ ସେମାନେ କ'ଣ କହୁଥିଲେ? ସାମାଜିକ ସ୍ୱାର୍ଥ, ତା ସଙ୍ଗେ ସଙ୍ଗେ ବ୍ୟକ୍ତି ସ୍ୱାଧୀନତା। ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଜନାବଦ୍ଧ ଓ ନିୟନ୍ତ୍ରିତ ଅର୍ଥନୀତି ପ୍ରଚଳନ, ସ୍ୱାଧୀନତା ଓ ସମାନତା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା, ବ୍ୟକ୍ତି ଅପେକ୍ଷା ସମାଜ ଉପରେ ପ୍ରାଧାନ୍ୟ, ବ୍ୟକ୍ତି ଅପେକ୍ଷା ସମାଜ ଉପରେ ପ୍ରାଧାନ୍ୟ, ବ୍ୟକ୍ତିକୁ ନିୟନ୍ତ୍ରିତ ସ୍ୱାଧୀନତା ପ୍ରଦାନ ଏବଂ ସମାଜ ମଙ୍ଗଳ ରାଷ୍ଟ୍ର ପରିକଳ୍ପନା କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଯେ ବ୍ୟକ୍ତି ଅପେକ୍ଷା ସମାଜ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ବ୍ୟକ୍ତିକୁ ନିୟନ୍ତ୍ରିତ ସ୍ୱାଧୀନତା ପ୍ରଦାନ କରୁଥିଲେ ସମାଜବାଦୀ ଓ ନବ ଆମର ଆଧୁନିକ ଉଦାରବାଦୀମାନେ। ବୁଝିହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିନିଅ। ଡିଟେଲ୍ସ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଦେଖିନିଅ, ଡିଟେଲ୍ସ ଡାଉଟ୍ କ୍ଲିୟର୍ ହେଇଯିବ। ତା'ର ସୁଗୁଣ କ'ଣ କ'ଣ ଦେଖିନେବା ଆଉ ଦୁର୍ଗୁଣ କ'ଣ କ'ଣ ଦେଖିନେବା ଉଦାରବାଦର। ହେଲା, ସୁଗୁଣ ଏଇଟା ଲଙ୍ଗ କ୍ୱେଶ୍ଚନ୍ରେ ମଧ୍ୟ ଲେଖିପାରିବ, 5 ମାର୍କ କ୍ୱେଶ୍ଚନ୍ରେ ମଧ୍ୟ ଉଦାରବାଦର ମିନିଂ ଲେଖିପାରିବ, ନବ ଉଦାରବାଦର ମିନିଂ ଲେଖିପାରିବ, ତା'ର ସୁଗୁଣ ଦୁର୍ଗୁଣ ଲେଖିପାରିବ। ଲଙ୍ଗ କ୍ୱେଶ୍ଚନ୍ ଏମିତି ଲେଖିବ। ମେରିଟ୍ସ କ'ଣ? ଉଦାରବାଦ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ବ୍ୟକ୍ତି ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥାଏ। ଉଦାରବାଦ କ'ଣ କରିଥାଏ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥାଏ। ଏହା ସ୍ୱେଚ୍ଛାଚାରୀ ଏବଂ ଶୋଷଣମୁକ୍ତ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ବୁଝିହେଲା? ସ୍ୱେଚ୍ଛାଚାରୀ ଏବଂ ଶୋଷଣମୁକ୍ତ ସମାଜ ଗଠନ କରିଥାଏ। ଏହା ବ୍ୟକ୍ତିକୁ ସହଯୋଗ ଓ ସହନଶୀଳତାର ଶିକ୍ଷା ପ୍ରଦାନ କରିଥାଏ। ଏହା ଧର୍ମରୁ ରାଜନୀତିକୁ ପୃଥକ କରି ସାମାଜିକ ଶୃଙ୍ଖଳା ପ୍ରତିଷ୍ଠା କରିଥାଏ, ମାନେ ଧର୍ମରୁ ରାଜନୀତିକୁ ଅଲଗା ଅଲଗା କରିଥାଏ। ଏହା ମଧ୍ୟ ବ୍ୟକ୍ତିର ଆତ୍ମନିର୍ଭରଶୀଳ ଗୁଣକୁ ସହଯୋଗ କରିଥାଏ। ସ୍ୱେଚ୍ଛାଚାରୀ ସରକାର ଓ ଶାସନକୁ ବାରଣ କରିଥାଏ, ମାନେ ସ୍ୱେଚ୍ଛାଚାରୀ ସରକାରକୁ ବାରଣ କରିଥାଏ। ଏହା ହେଉଛି ଏହାର ସୁଗୁଣ। ମାନେ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ, 5 ମାର୍କ କ୍ୱେଶ୍ଚନରେ ମଧ୍ୟ ତୁମେ ଲେଖିପାରିବ ଏହାଗୁଡ଼ାକ। ବୁଝିହେଲା? ଏମିତି ଲେଖିବ ପଏଣ୍ଟ ଦେଇ ଦେଇ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ବି ଲେଖୁଛ, ପଏଣ୍ଟ ଦେଇ ଦେଇ ବା ହାଇଲାଇଟ୍ କରିକି ଲେଖିବ। ତା'ର ଡିମେରିଟ୍ ଦେଖିବା ଆମେ। ଡିମେରିଟ୍ କ'ଣ? ଅନେକ ଉପାଦେୟତା ହାସଲ କରୁଥିବା ଉଦାରବାଦୀ ତତ୍ତ୍ୱର କେତେକ ଦୁର୍ଗୁଣ ପରିଲକ୍ଷିତ ହୋଇଥାଏ। ଯେମିତିକି ଉଦାରବାଦୀ ତତ୍ତ୍ୱ ପୁଞ୍ଜିବାଦୀ ଅର୍ଥନୀତିକୁ ପ୍ରୋତ୍ସାହିତ କରିଥାଏ, ମାନେ କ୍ୟାପିଟାଲିଜିମକୁ ପ୍ରୋତ୍ସାହିତ କରିଥାଏ ଉଦାରବାଦୀମାନେ। ବ୍ୟକ୍ତି ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇ ସାମାଜିକ ବିଶୃଙ୍ଖଳା ଓ ଅରାଜକତା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ମାନେ ବ୍ୟକ୍ତିକୁ ପୂର୍ଣ୍ଣ ସ୍ୱାଧୀନତା ଦେଉଛି, ଯାହାଦ୍ୱାରା କି ସାମାଜିକ ବିଶୃଙ୍ଖଳା ଦେଖାଯିବ, ଅରାଜକତା ଦେଖାଯିବ। ଏହାକୁ ସେମାନେ ନାହାନ୍ତି। ଏହା ତ ଆସିବ ଏକା। ବ୍ୟକ୍ତିକୁ ପୂର୍ଣ୍ଣ ସ୍ୱାଧୀନତା ଦେଲେ ସାମାଜିକ ବିଶୃଙ୍ଖଳା ଦେଖାଯିବ, ଅରାଜକତା ଦେଖାଯିବ। ଏହା ମଧ୍ୟ ରାଷ୍ଟ୍ରୀୟ କ୍ଷମତାକୁ ସୀମିତ କରିବା ସହିତ ଶାସନଗତ ସମସ୍ୟା ସୃଷ୍ଟି କରିଥାଏ। ରାଷ୍ଟ୍ରକୁ ଏକ ମନ୍ଦ ଅନୁଷ୍ଠାନ ଭାବରେ ଚିତ୍ରଣ କରିଥାଏ। ହେଲା, ଏହା ସାଲିସରେ ବିଶ୍ୱାସ ରଖୁଥିବାରୁ ସମାନତା ଓ ଆର୍ଥିକ ପରିବର୍ତ୍ତନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିନଥାଏ। ମାର୍କ୍ସବାଦୀମାନଙ୍କ ମତରେ ଉଦାରବାଦ ପୁଞ୍ଜିବାଦର ଅନ୍ୟ ଏକ ରୂପ, ଯାହାକି ଶ୍ରେଣୀ ସଂଘର୍ଷର କାରଣ ହୋଇଥାଏ। ମାର୍କ୍ସବାଦୀମାନଙ୍କ ମତରେ ଉଦାରବାଦ ପୁଞ୍ଜିବାଦର ଅନ୍ୟ ଏକ ରୂପ ବୋଲି କହିଛନ୍ତି ମାର୍କ୍ସବାଦୀମାନେ। ବୁଝିହେଲା ତ? ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ, ହେଲା, ଆମ ପଲିଟିକ୍ସ, ପଲିଟିକାଲ ସାଇନ୍ସ କ'ଣ, ଲିବରାଲିଜିମ୍ କ'ଣ, ନିଓ ଲିବରାଲିଜିମ୍ କ'ଣ, ଏ ବିଷୟରେ ଆମେ ଡିସ୍କସନ୍ କଲେ। ଆମର ନେକ୍ସଟ କ୍ଲାସ୍ରେ ଆମେ ମାର୍କ୍ସବାଦରୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଲମ୍ବା କରୁନାହିଁ, ଭିଡ଼ିଓଟିକୁ ଲିମିଟେଡ଼ ରଖିକି ଆମେ ବିଭିନ୍ନ କ୍ଲାସ୍ ଗୁଡ଼ାକ କରିବା। ଆମର ନେକ୍ସଟ କ୍ଲାସ୍ରେ ମାର୍କ୍ସବାଦ କ'ଣ ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତ ଆଜିର କ୍ଲାସ୍ରେ ଏତିକି ପଢ଼ିବା, ହେଲା। ଆମର ନେକ୍ସଟ ଭିଡ଼ିଓରେ ଆମେ ମାର୍କ୍ସବାଦୀ ବିଷୟରେ ପଢ଼ିବା। ତ ଏମିତି କ୍ଲାସ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ କିମ୍ବା ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବା ପାଇଁ ତୁମେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ ପିଲାମାନେ, ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ ଏହି PDF ପାଇବା ପାଇଁ। ତ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ମାର୍କ୍ସବାଦୀ ଚିନ୍ତାଧାରା ପଢ଼ିବା, ହେଲା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you once again.